ଡାକ୍ତରଙ୍କ ଅବହେଳାରୁ ଧାମନଗର ବିଜ୍ଞାପିତ ଅଞ୍ଚଳ 5 ନମ୍ବର ୱାର୍ଡର ଆଶାକର୍ମୀ ଲୀଳାବତୀ ଗୋଛାୟତଙ୍କ ସାପ କାମୁଡ଼ାରେ ମୃତ୍ୟୁ ଏବଂ ଡାକ୍ତରଙ୍କୁ ଶାସକ ଦଳର କର୍ମୀଙ୍କ ଘଣ୍ଟ ଘୋଡ଼ାଇବାକୁ ବିରୋଧ କରି ଧାମନଗର ବ୍ଲକ କଂଗ୍ରେସ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ।
କରାଗଲା, ୟାର କ'ଣ ସବୁ ଦାବି ରହିଲା ଆଉ ଯେଉଁ ଆଶା ଦିଦିଙ୍କ ନେଇ କ'ଣ ସବୁ ଯାଇଥିଲେ?
ବର୍ତ୍ତମାନ ଆମେ ଧାମନଗରର ଯେଉଁ ଆଶାକର୍ମୀ ଥିଲେ ଲୀଳାବତୀ ଗୋଛାୟତ, ସେ ତାଙ୍କର ଆଶାକର୍ମୀ ଭାବରେ ଧାମନଗର ବ୍ଲକ, ଧାମନଗର ମେଡ଼ିକାଲରେ ଥିଲେ ଏବଂ ତାଙ୍କର ଗତକାଲି ଯେଉଁ ମୃତ୍ୟୁ ହେଲା, ସେଟା ହେଉଛି ଅସ୍ୱାଭାବିକ ମୃତ୍ୟୁ। କାରଣ ତାଙ୍କୁ ସାପ କାମୁଡ଼ିଲା ପରେ ସେ ଯେଉଁ ଧାମନଗର ମେଡ଼ିକାଲ ଆସିଲେ, ଯେଉଁ ଡ୍ୟୁଟିରେ ଥିଲେ ମ୍ୟାଡ଼ାମ୍, ସେ ତାଙ୍କର କହିଲେ ଯେ ଏତେ ସ୍ନେକ୍ ବିଟ୍ ନାହିଁ। ତେଣୁକରି ବ୍ଲଡ଼ ଆଗରେ ନେଲେ। ବ୍ଲଡ଼ ନେଲା ପରେ ବି ତାଙ୍କୁ ଘରକୁ ପଠାଇ ଦିଆଗଲା। ଘର ଯିବା ପରେ ତାର ଅଧଘଣ୍ଟେ ପରେ ପୁଣି ସେ ଆସିଲେ। ଆସିଲା ପରେ ସେଇ ମେଡ଼ିକାଲ ଅଫିସର ଥିଲେ, ତାଙ୍କୁ ଯେତେବେଳେ କହିଲେ କାହିଁ ଦେହ ଝୁମଝୁମ ହେଉଛି, କ'ଣ ହେଉଛି, ମୋତେ ବାନ୍ତି ହେଇଗଲାଣି ଦୁଇଥର କହିଲା ପରେ ବି ତାଙ୍କୁ ଗୋଟେ ସେ କ'ଣ କଲେ, ତାଙ୍କୁ ବ୍ଲଡ଼ ନେବା କଥା, ଆଉ ଥରେ ପରୀକ୍ଷା କରିବା କଥା, ଯେଉଁଥିପାଇଁ ପରୀକ୍ଷା କିଛି ନ କରି ତାଙ୍କୁ କହିଲେ ଗୋଟେ, କହିଲେ ତୁମର ଗ୍ୟାସ୍ ହେଇଛି, ଗ୍ୟାସ୍ ଗୋଟେ ଇଞ୍ଜେକ୍ସନ୍ ଦେଲେ ଏବଂ ଘରକୁ ପଠାଇଦେଲେ। ଏବଂ ଘରକୁ ଯିବା ପରେ ସେ ତାଙ୍କର ଲାଷ୍ଟ ରକ୍ତବାନ୍ତି କଲେ ଏବଂ ପୁଣି ଯେତେବେଳେ ଆସିଲେ, କହିଲେ ଆମକୁ ଡିଷ୍ଟର୍ବାନ୍ସ କରିଲା, ଭଦ୍ରକ ପଳେଇଲେ। ଭଦ୍ରକ ପଳେଇଲେ, ଭଦ୍ରକ ତାର କଟକରେ ରେଫର କଲା। ରେଫର କଲାବେଳେ ସେଠି ତାଙ୍କର ମୃତ୍ୟୁ ହେଲା। କିନ୍ତୁ ଏଟା ହେଉଛି ଯେଉଁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ବର୍ତ୍ତମାନ ମୁଁ ଗୋଟେ କହିବାକୁ ଚାହେଁ ଯେ ଧାମନଗର ହେଉଛି ଗୋଟେ ମନ୍ତ୍ରୀଙ୍କ ଏରିଆ। ଧାମନଗର ଯେଉଁ ଆମର MLA ଅଛନ୍ତି, ସେ ଆମର ଓଡ଼ିଶାର ଜଣେ ମନ୍ତ୍ରୀ ଏବଂ ଧାମନଗର ପ୍ରତିନିଧି ହିସାବରେ ଯେତେବେଳେ ମନ୍ତ୍ରୀ ଆମେ ପାଇଛୁ, ତାଙ୍କରି ଅମଳରେ ଧାମନଗର ନିହାତି ମେଡ଼ିକାଲଟାକୁ ଆଗକୁ ଯିବା କଥା ଏବଂ ଯେଉଁମାନେ ଡାକ୍ତର ରହିଲେ ସେମାନେ କେମିତି ଏଠି ଲୋକମାନଙ୍କର ସେବା କରୁଛନ୍ତି, ସେ ଆଗେ ଏଟାକୁ ଦେଖିବା କଥା। କିନ୍ତୁ ମୁଁ ବହୁତ ଅନୁତାପ ଏବଂ ଦୁଶ୍ଚିନ୍ତାର ସହ କହୁଛି, ଏ ଯେଉଁ ସରକାର ଚାଲିଛି, ତାଙ୍କର ଯେଉଁ ପ୍ରତିନିଧି ଏଠି ମନ୍ତ୍ରୀ ଅଛନ୍ତି, ସେ ଏକୁ ବେଖାତିର କରି ଏଠି ଯେଉଁ ଯାହାକୁ ସବୁ ପୋଷ୍ଟିଂ କରୁଛନ୍ତି, ଅନଭିଜ୍ଞ ଏବଂ କିଛି ନ ଜାଣିଥିବା ବ୍ୟକ୍ତି, ଆମେ ଜାଣିନୁ, ଜାଣିଥାଇପାରନ୍ତି, କିନ୍ତୁ ତାଙ୍କରି ବାହ୍ୟ ଛାୟା ତଳେ ରହିକି ଏ ଯେଉଁ ଆମମାନଙ୍କୁ ସମସ୍ତଙ୍କୁ, ଆମର ଯେଉଁ ପେସେଣ୍ଟମାନଙ୍କୁ ଟିକିଏ କଥାର ରେସପେକ୍ଟ କରୁନାହାନ୍ତି ଏବଂ ସମସ୍ତଙ୍କୁ ଭଦ୍ରକ ପଠାଇବା ସଙ୍ଗେ ସଙ୍ଗେ କଟକ ପଠାଇ ଦେଉଛନ୍ତି। ଏ ଯେଉଁ କରୁଛନ୍ତି, ମୁଁ ମନ୍ତ୍ରୀଙ୍କ ଠାରେ ଆଜି ନିବେଦନ କରୁଛି, ଏହାକୁ ଶୀଘ୍ର ଏକ ଅନୁଧ୍ୟାନ କରନ୍ତୁ ଏବଂ ଧାମନଗର ପ୍ରତିନିଧି ହିସାବରେ ମନ୍ତ୍ରୀ ଓଡ଼ିଶାରେ ଥାଇପାରନ୍ତି, ଯେହେତୁ ଧାମନଗରବାସୀ ତାଙ୍କୁ ଇଲେକ୍ଟ କରିକି ପଠାଇଛନ୍ତି। ଇଏ ହେଉଛି ଜଗନ୍ନାଥ ବାବୁଙ୍କର ଏରିଆ। ଜଗନ୍ନାଥ ରାଉତ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ ମେଡ଼ିକାଲ କତୁରୁ ଆରମ୍ଭ କରି ସବୁକିଛି ଧାମନଗର କରିଛନ୍ତି। ସେ ଏଇ ମେଡ଼ିକାଲ ଯେଉଁ କରୁଛନ୍ତି, ଆମମାନଙ୍କର ଉନ୍ନତି ପାଇଁ, ଆମମାନଙ୍କର ସେବା କରିବା ପାଇଁ ଯେଉଁ ମେଡ଼ିକାଲଟାକୁ ଆଜି ଉତ୍ସର୍ଗୀକୃତ କରିଛନ୍ତି ଧାମନଗରବାସୀଙ୍କ ପାଇଁ, ଆଜି ସେଇ ଉତ୍ସର୍ଗୀକୃତ ପାଇଁ ମନ୍ତ୍ରୀ ତାଙ୍କୁ ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନିକ ସେବା କେମିତି ଆମେ ଭଲ ଭାବରେ ପାଇପାରିବୁ, ତାଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ସେୟାକୁ ଅନୁଧ୍ୟାନ କରନ୍ତୁ। ଏବଂ ଏଇ ଯେଉଁ ଡାକ୍ତର ଯେଉଁ ଆମକୁ ଯେଉଁ କଲେ, ଆମର ଯେଉଁ ଅସ୍ୱାଭାବିକ ମୃତ୍ୟୁ ଆମ ଭଉଣୀର ହେଲା, ତାର ଅନୁଧ୍ୟାନ କରିବା ସଙ୍ଗେ ସେ ତା ଡାକ୍ତରଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ଏତିକି ମୋର ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଅରବିନ୍ଦ ନାୟକ ଏବଂ ଆମ ବ୍ଲକ କଂଗ୍ରେସ ଧାମନଗରବାସୀମାନଙ୍କର ଅନୁରୋଧ ଏଇଆ ରହୁଛି, ତାଙ୍କୁ ଉଚିତ।
ହେଉଛି ଶ୍ରୀକାନ୍ତ କୁମାର ପଣ୍ଡା, ଜିଲ୍ଲା କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର।
ଆଜି କଂଗ୍ରେସ ଆଜି କଂଗ୍ରେସ ତରଫରୁ ପ୍ରେସ୍ ମିଟ୍ କରାଗଲା। ପ୍ରେସ୍ ମିଟ୍ରେ କ'ଣ ସବୁ ନିଷ୍ପତ୍ତି ନିଆଗଲା?
କଂଗ୍ରେସ ଦଳ ତରଫରୁ ପ୍ରେସ୍ ମିଟ୍ କରାଯାଇଛି ଏବଂ ଆଜି ଯେଉଁ ଭଉଣୀଟି ମରିଗଲା, ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏଥିପାଇଁ କୌଣସି ଲୋକଙ୍କ ମନ ଭିତରେ ସରସତା କେବେ ରହିବ ନାହିଁ, କାରଣ ଏ ଧାମନଗର ନିର୍ବାଚନ ମଣ୍ଡଳୀ ଜଣେ ମନ୍ତ୍ରୀଙ୍କର ଏରିଆ। ଲୋକମାନେ ଯେତେବେଳେ ମନ ଭିତରେ ଗର୍ବ କରୁଛନ୍ତି ଯେ ହେଉଛୁ ଆମେ ମନ୍ତ୍ରୀଙ୍କ ଏରିଆ ଲୋକ, ତେଣୁ ସେ କ୍ଷେତ୍ରରେ ଲୋକର ଯଦି ପ୍ରାଣ ବଳିଯାଏ, ଇଏ ବଡ଼ ଦୁଃଖଦ ଘଟଣା। କିନ୍ତୁ କଂଗ୍ରେସ ଦଳ ତରଫରୁ ଆଜିର ଯେଉଁ ପ୍ରକାରର ଆଭିମୁଖ୍ୟ ଦିଆଯାଇଛି ଏବଂ କଂଗ୍ରେସର ସଭାପତି ଯାହା ତାଙ୍କର ମେମୋରାଣ୍ଡମ୍ ରଖିଛନ୍ତି, CDMକୁ ଭେଟିଛନ୍ତି, ପରିବାରକୁ ଯାଇଛନ୍ତି, ତାଙ୍କ ମାନଙ୍କୁ ଭେଟିଛନ୍ତି, ସବୁ ଭିତରେ ବି କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଜିଲ୍ଲା କଂଗ୍ରେସ କମିଟି ମେମ୍ବର ହିସାବରେ, CDM 12 ଲକ୍ଷ ଟଙ୍କା ଯେଉଁଟା ଦେବା ପାଇଁ କମିଟମେଣ୍ଟ କରିଛନ୍ତି, ସେ 12 ଲକ୍ଷ ଟଙ୍କା ସେ କମ୍ପେନସେସନ୍ ଦେବେ, ପ୍ଲସ୍ ତାର ଆକ୍ସିଡେଣ୍ଟାଲି ସ୍ନେକ୍ସ ବାଇଟ୍ରେ ଯେଉଁ 4 ଲକ୍ଷ, ସେ 4 ଲକ୍ଷଟା ମଧ୍ୟ ତାକୁ ସେ ଦେବେ। ତତ୍ ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀଙ୍କ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ମୋର ଏତିକି ଅନୁରୋଧ ଏବଂ କଂଗ୍ରେସ ଦଳ ତରଫରୁ ଅନୁରୋଧ, ଏଭଳି ଅନାମଧେୟ ଡାକ୍ତରଙ୍କୁ ଧାମନଗର ମେଡ଼ିକାଲରେ ରଖିକି ଦଳକୁ ନିନ୍ଦା ନ କରିକି ସାଧାରଣ ଲୋକଙ୍କୁ ଆଉ ଜୀବନ ବଳିଦାନ ଦେବା ପାଇଁ ଏ ପ୍ରକାର ଆଭିମୁଖ୍ୟ ସେ ଗ୍ରହଣ ନ କରନ୍ତୁ, ଏତିକି ହେଉଛି ମାତ୍ର ମୋର ଅନୁରୋଧ।
ଏଗୁଡ଼ିକ ନ କଲେ ଆଗାମୀ ଦିନରେ କ'ଣ କଂଗ୍ରେସ?
ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଜି ଜଣିଏ ଲୋକ ମରିଛି। ଆପଣମାନଙ୍କ ଜରିଆରେ ଏ କଥାଟାକୁ ଧାମନଗର ନିର୍ବାଚନ ମଣ୍ଡଳୀ କ'ଣ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏ କଥାଟାକୁ ଦେଉଛୁ। ଏ ଏକ ବିରାଟ ବଡ଼ ସଂଘର୍ଷର ପରିଣତ ହେବ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରଶାସନିକ ସ୍ତରରେ କଂଗ୍ରେସ ଦଳ ତାର ଆଭିମୁଖ୍ୟ ଜାହିର କରିବ ଏବଂ ରାସ୍ତା ରୋକ କତରୁ ସରକାରୀ ଦପ୍ତର ପର୍ଯ୍ୟନ୍ତ ସବୁକିଛି ମଧ୍ୟ ଅଚଳ କରିଦିଆଯିବା ପାଇଁ ମଧ୍ୟ ପ୍ରସ୍ତୁତି ନିଆଯିବ।
ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
କଂଗ୍ରେସ ପକ୍ଷରୁ ଏକ କମିଟି ଯେଉଁ ମୃତ ଆଶା ଦିଦିଙ୍କ ଘରକୁ ଯାଇଥିଲେ, କ'ଣ କ'ଣ ସବୁ ଦାବି ରହିଛି ଆଉ କ'ଣ କ'ଣ ସବୁ ଦେଖିଲେ?
ଆମେ ଯାହା ଦେଖିଲୁ, ସେ ଲୀଳାବତୀ ଗୋଛାୟତଙ୍କର ଅପମୃତ୍ୟୁ ହେଇଛି ଏବଂ ତାଙ୍କର ଝିଅ ଆମକୁ ଦେଖିଲା ପରେ ସେ ତାର ଯେଉଁ କାନ୍ଦିବା ଯେଉଁ ଆରମ୍ଭ କଲା, ଆମମାନଙ୍କୁ ବି ଧୈର୍ଯ୍ୟ ରହିଲା ନାହିଁ। କାରଣ ସେ ଘର ଜଣେ ଆଶାକର୍ମୀ ଭାବରେ ଥିଲା ଏବଂ ସେ ସେଇ ଘର ସେ ରୋଜଗାର କରି ଭରଣ ପୋଷଣ ସେମାନଙ୍କର କରୁଥିଲା। ସେ ତାର ଯେଉଁ ମୃତ୍ୟୁଟି ହେଲା ପରେ ବିଜେପି ଦଳ ତାଙ୍କୁ ସହଯୋଗ କଲେ ଡକ୍ଟରମାନଙ୍କୁ, ସେଇଟା ବଡ଼ ନିନ୍ଦନୀୟ କଥା। ଇଏ ଯେଉଁ ଡକ୍ଟର ତାଙ୍କୁ ଅପମୃତ୍ୟୁ, ଲୋକଟାକୁ ମାରିଦେଲା, ଲୋକର ଜୀବନ ଚାଲିଗଲା। ସେ ଲୋକ ମରିଗଲା ପରେ ଯଦି ଅଲଗା ଲୋକ ଏମାନେ ତ ବିଦ୍ରୋହ କରୁଛନ୍ତି ଯେ ଏଇ ଡକ୍ଟର ସେଥିରେ ହଟାଯାଉ, ତ ସସ୍ପେଣ୍ଡ କରାଯାଉ, ତ ନିଲମ୍ବିତ ମଧ୍ୟ କରାଯାଉ ଡକ୍ଟରକୁ। କାରଣ ଯେଉଁ ଡାକ୍ତର ଜଣେ ମଣିଷର ଜୀବନ ନେଇଗଲା, ଜୀବନ ସେ ଦେଇପାରିବ ତ ଫେରେଇ ପାରିବ? ଜୀବନ ତିଆରି କରି ଦେଇପାରିବନି ତାକୁ। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ସେଠିକି ଆମେ ଯାଇଥିଲୁ। ତେଣୁ ଆମର ସେଠି ଗୋଟେ ଦାବିପତ୍ର ଆମେ ଦେଇକି ସେଇ ଝିଅକୁ ମଧ୍ୟ କହିକି ଆସିଲୁ, ମା, ତୁ କନ୍ଦାକନ୍ଦି କରିବା ଦରକାର ନାହିଁ, ଆମେ ସିଡିଏମ୍କୁ ଭେଟିବୁ ଏବଂ ତାଙ୍କୁ ଆମେ କହିବୁ ତୁମର ଉଚିତ ନ୍ୟାୟ ପ୍ରାପ୍ତ, ନ୍ୟାୟ ଯେଉଁଟା ପାଇବା କଥା। ଜଣେ ଲୋକ ମରିଗଲା ପରେ ସେ ତ ଅଟୋମେଟିକ୍ 4 ଲକ୍ଷ ଟଙ୍କା ସେ ତୁମକୁ ଦେବେ ସ୍ନେକ୍ ବାଇଟିଂରେ। ତେଣୁ ଆମେ ତୁମକୁ ଆହୁରି ଆଉ 8 ଲକ୍ଷ ଟଙ୍କା ଦେବା ପାଇଁ ଆମେ ସିଡିଏମ୍ ପାଖରେ ଦାବି କରିବୁ ଏବଂ ତାପରେ ଏ ଯେଉଁ ତାର ତା ଚାକିରି ପାଇଁ ମଧ୍ୟ ସିଡିଏମ୍କୁ ଆମେ ଆମ କଂଗ୍ରେସ ଦଳ ତରଫରୁ ଆମେ ତାକୁ ଉତ୍ଥାପନ କରିବୁ।
ଯଦି ଆଗାମୀ ଦିନରେ ଏଗୁଡ଼ା ପାଳନ ନ କରାଯାଏ, କ'ଣ କରିବେ କଂଗ୍ରେସ?
ଆଗାମୀ ଦିନରେ ପାଳନ ନ କରାଗଲେ କଂଗ୍ରେସ ଦଳ ସେଠି ବିଭିନ୍ନ ସବୁ ମେଡ଼ିକାଲରେ ଏଠି ତାର ଇଏ କରିବ, ତାର ରାସ୍ତାରୋକ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରିବ।
ତେଣୁକରି ସେମାନେ ପ୍ରଶାସନିକ, ବର୍ତ୍ତମାନ ପ୍ରଶାସନିକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି, ସରକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ତାଙ୍କୁ ଆମେ ବି ଆଜି ସେଠି କହିଦେଇକି ଆସିଛୁ। ଏହାର ନିହାତି ଯେଉଁ ସାଧାରଣ ଆଶାକର୍ମୀ ଯେଉଁ ଭଳିଆ ଗଲା, ବର୍ତ୍ତମାନ ଯେଉଁ ଭଳିଆ ଯେଉଁ ମେଡ଼ିକାଲର ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲିଛି ବା ମେଡ଼ିକାଲ ଯେଉଁମାନେ ଆଜି ବି ଆମେ ଠିଆ ହେଇକି ଦେଖିଲୁ, ଯେଉଁମାନଙ୍କର ମେଡ଼ିକାଲରେ ଆସୁଛନ୍ତି ସମସ୍ତଙ୍କୁ ରେଫର କରିଦେଉଛନ୍ତି। ଛୋଟିଆ ଛୋଟିଆ ରୋଗକୁ ଆଜି ଭଦ୍ରକ ରେଫର କଲେ। ଆମେ ଠିଆ ହେଇକି ଆସୁ, ଚାରିଟା ରେଫର କଲେ। କିଛି ଏକଦମ କିଛି ନାହିଁ। ତାଙ୍କର ଝାଡ଼ା ଟିକେ ହେଇଯାଉଛି କିମ୍ବା କ'ଣ ଅଛି, କିଛି ଏଠି ଟ୍ରିଟମେଣ୍ଟ ନାହିଁ। ବର୍ତ୍ତମାନ ମନ୍ତ୍ରୀଙ୍କ ଅଞ୍ଚଳ ଧାମନଗର ହେଉଛି, ମନ୍ତ୍ରୀ ପ୍ରତିନିଧି କରୁଛନ୍ତି ମନ୍ତ୍ରୀ। ତାଙ୍କର ଯଦି ତାଙ୍କ ଅଞ୍ଚଳରେ ଯଦି ତାହେଲେ ମେଡ଼ିକାଲରେ ଆମେ କିଛି ନ ପାଇବା, ତାହେଲେ ଓଡ଼ିଶାରେ କେଉଁ ଭଳିଆ ପ୍ରଶାସନ ଚାଲିଛି, ଓଡ଼ିଶାରେ କେଉଁ ଭଳିଆ ବିଜେପି ଶାସନ ଚାଲିଛି, ତା ଅନୁମାନ ଆମେ ନିଶ୍ଚିତ କରିପାରୁଛୁ। ତେଣୁକରି ଆମେ ସରକାରଙ୍କ ଠାରେ ଏ ସରକାରକୁ ପ୍ରତିରୋଧ କରିବା ପାଇଁ ସମସ୍ତେ ଆଜି ଏକଜୁଟ ହେବା ଦରକାର ଏବଂ ସର୍ବୋପରି ଆମେ ଆମର ଧାମନଗରର ଆମର ଅଞ୍ଚଳବାସୀଙ୍କର ସବୁ ସୁବିଧା ପାଇଁ, ଅସୁବିଧା ପାଇଁ ଆମେ କେମିତି ଅଣ୍ଟା ଭିଡ଼ିବା, କଂଗ୍ରେସ ସଂଗଠନ କେମିତି ଅଣ୍ଟା ଭିଡ଼ିବା। ମୁଁ କଂଗ୍ରେସ ତରଫରୁ କଂଗ୍ରେସର ସଭାପତି ଶ୍ରୀ ଅରବିନ୍ଦ ନାୟକ ଏବଂ ସମସ୍ତେ ଆମେ ସମସ୍ତଙ୍କୁ ନିବେଦନ କରୁଛି, ଆମର କଂଗ୍ରେସ କର୍ମୀକି ଏହା ପ୍ରତିରୋଧ କରିବୁ। ଆଗାମୀ ଦିନରେ 15 ତାରିଖ ପରେ ଆମେ କହୁଛୁ, ଯଦି ତାଙ୍କର ଯେଉଁ କହିଥିବା ଟଙ୍କା ଆମେ ଯେଉଁ 12 ଲକ୍ଷ ଆଜି କରିଦେଇକି କହିଦେଇକି ଆସୁଛୁ ସିଡିଏମ୍କୁ, ଯଦି ତାଙ୍କର ନ ଦେଇଥାନ୍ତି, ତାହେଲେ ଆମେ ରାସ୍ତାରୋକ ଠାରୁ ଆରମ୍ଭ କରି ସବୁ ପ୍ରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ।
ମାନେ ଡିଗ୍ରେଡର ଚିନ୍ତାଧାରା ଲୋକଙ୍କ ଭିତରେ ପ୍ରତିବାହିତ ହେଉଛି, ଇଏ ବହୁତ ନିନ୍ଦନୀୟ ଏକ କଥା। ଆଜି ଆଶା କର୍ମୀଟିର ଜୀବନ ଗଲା, କାଲି ଅଙ୍ଗନବାଡ଼ିର କର୍ମୀଟିର ଜୀବନ ଯିବ, କାଲି ନଈର କିଏ ପଡ଼ିକି ମରିବ, ଘାଟ ଅଧା ପନ୍ତରା, ଏଇସବୁ ଯେତିକି ପ୍ରକାର କାର୍ଯ୍ୟ ଯାହା ସବୁ ଚାଲିଛି, ଏଗୁଡ଼ାକ ଆଦୌ ଗ୍ରହଣୀୟ ନୁହଁ। ଏକଦମ ମାନେ ଅସାମାଜିକ ଚିତ୍ର କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଜିର ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ପୁନରାୟ ଯେମିତି ଧାମନଗର ନିର୍ବାଚନ ମଣ୍ଡଳୀରେ ଏ ପ୍ରକାରର ନ ହୁଏ, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବା ଦରକାର। ଏବଂ ସଭାପତି ଯେଉଁ କଥା କହୁଛନ୍ତି ଯେ ଆମେ ସିଡିଏମ୍କୁ ଯାଇକି
ଏବଂ ବ୍ଲଡ଼ ବି ଦେଲେ, ବ୍ଲଡ଼ରେ କିଛି ବାହାରିଲା ନାହିଁ। ତାଙ୍କୁ ପରୀକ୍ଷା କରନ୍ତୁ ନ କରନ୍ତୁ, କିନ୍ତୁ ବ୍ଲଡ଼ରେ କିଛି ନାହିଁ। ତାଙ୍କୁ ଫେରେଇ ଦେଲେ। ଫେରେଇ ଦେଲା ପରେ ଠିକ୍ 45 ମିନିଟ୍ ଘଣ୍ଟା ପରେ ତାଙ୍କର ଯେଉଁ ଭମିଟିଂ ହେଲା, ବାନ୍ତି ହେଲା। ବାନ୍ତି ପରେ ପୁଣି ତାଙ୍କ ଝିଅ ନେଇକି ତାଙ୍କୁ ଆସିଲା ସେଇ ମେଡ଼ିକାଲ। ସେଇ ଡାକ୍ତରଙ୍କୁ ପଚାରିଲା। ସେ ଡାକ୍ତର ନିଜେ କହିଲେ ଯେ ବର୍ତ୍ତମାନ ଆମକୁ ଏତେ ଆସିକି ଡିଷ୍ଟର୍ବ କରନା, ତାଙ୍କୁ ଡିଷ୍ଟର୍ବ କରନା ବୋଲି କହିଲେ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।